ମୁଇଁ ନି ଜାନି, ପଚରାମା ବି ତାର। ବହୁତ ସୁନ୍ଦର ଟ୍ରାକ୍ଟର, ନୂଆ ଗାଡ଼ି ନେବାର ଅଛି। ଟ୍ରାକ୍ଟର ଦେଖିପାରୁଥିବ, ବହୁତ ସୁନ୍ଦର। ମୋହିତର ଫଟୋ ଟିକେ ନେଇଯାଅ। ମୋହିତ ଗାଡ଼ି ନେବା ମୋହିତ, ହଁ, ଆଉ ଏ ଗାଡ଼ି ନେମୁ। ଆଉ ବହୁତ ସୁନ୍ଦର। ଆଉ କିଏ କିଏ ଅଛନ୍ ପଚରାମା ବି। ଇଆଡ଼େ ବି ଗାଡ଼ି ମାନେ ଅଛେ ଭଲ ଭଲ, ବହୁତ ସୁନ୍ଦର କ୍ୱାଲିଟି ଗାଡ଼ି ମାନେ ଟ୍ରାକ୍ଟରର। ଦେଖିପାରୁଥିବେ, ଆପଣ ଇଆଡ଼କେ ଆସ, ଦେଖିବ ଗାଡ଼ି ବହୁତ କଣ୍ଡିସନ୍। ଆଉ ପଚରାମା ଗାଡ଼ି ଏଇଟା ଅଫିସର ଲାଗି ପଚରାମା। କିଏ ନା? ନମସ୍କାର। ଭାଇ ନମସ୍କାର, ଦିଲ ସେ ଗୁଡ୍ ମର୍ଣ୍ଣିଂ। और आई ଅଛି ଆମର ଗୋଟେ ଟ୍ରାକ୍ଟର ସୋରୁମ୍, ବହୁତ ସୁନ୍ଦର। ଆଜ୍ଞା ମାନେ ବହୁତ ବଢ଼ିଆ, ଆମେ ତାଙ୍କର ଭେଟ ପଡ଼ିଲିନ। ଆଉ ପଚରାମା ଯେ ଗାଡ଼ି କମ୍ ବଜେଟ୍ରେ ବି ଜଣେ କେନ୍ତା ନେଇ ପାରବା ଗୋଟେ ଚାଷୀଟେ, ଆଉ କେନ୍ତା କରି ତାପନେ ଇନକମ୍ କରିପାରବା, ବୋଲେ କେନ୍ ଗାଡ଼ି କେତେ, ବୋଲେ କେତେର ନେଲେ ଗାଡ଼ି କେନ୍, ବୋଲେ କେନ୍ ବଜେଟ୍ର ଗାଡ଼ି ନେଲେ ତାହାକୁ ଠିକ୍ ଚାଷୀ ପୋଷାବା, ବୋଲେ ସେ ବିଷୟରେ କଥା ହେମା। ଆସନ୍ତୁ, ଆସନ୍ତୁ ଟିକେ, ଆସନ୍ତୁ, ବସନ୍ତୁ। ଆଜ୍ଞା ନମସ୍କାର। ଆଉ ଆପଣଙ୍କ ନାଁ ଟିକେ?
ସୁଶାନ୍ତ।
ସୁଶାନ୍ତ ମେହେର ବହୁତ ସୁନ୍ଦର କଥାଟେ କହିଲେ। ଆଉ ଟ୍ରାକ୍ଟର ବିଷୟରେ ବତାବେ ଟିକେ ଡୁଙ୍ଗୁରିପାଲି। ଆଉ ଆସିବେ ଆଜ୍ଞା ହର ସୋରୁମ୍, ଆପଣ ସୋରୁମ୍ ନାହିଁ?
ମେହେର ଏଣ୍ଟରପ୍ରାଇଜେସ୍, ମେହେର ଏଣ୍ଟରପ୍ରାଇଜେସ୍।
କହିଦିଅନ୍ତୁ ଟିକେ ଆପଣ କେନ୍ତା।
ମେହେର ଏଣ୍ଟରପ୍ରାଇଜେସ୍ ଆମର ନାଁ। ଏଇଟା ହେଲା ଡୁଙ୍ଗୁରିପାଲିରେ ଅଛି। ଏଇଟା ଡୁଙ୍ଗୁରିପାଲି ମେନ୍ ରୋଡ୍, ଆମର ୟୁନିୟନ ବ୍ୟାଙ୍କର ପାଖେ ଅଛି, ଗୋଟେ ପ୍ୟାରିଂ ପ୍ଲେସ୍ରେ ଅଛି।
ବୋଲେ ଗୋଟେ ଚାଷୀ ଟିକେ ବହୁତ ସୁନ୍ଦର ଘରକେ ଗୋଟେ ନେଇପାରବା ଟ୍ରାକ୍ଟରଟି, ବୋଲେ କମ୍ ବଜେଟ୍ରେ ବି ଜଣେ ଗାଡ଼ିଟେ ନେଇପାରବା। ବୋଲେ ଆଜ୍ଞା ପଚରାମା କେତେ ଡିସକାଉଣ୍ଟ ଦେଲେ ହେବା। ଆଉ ଏଇ ଗାଡ଼ି କାଣା ହଉଛି, ହେଭି ଗାଡ଼ି, କାଦୋ ଆଉ ତୁମେ ଜାଣେ ହେଲେ ପୁରା ହିରୋ ଏ ଗାଡ଼ି। ବୋଲେ ଆଜ୍ଞାର ନିକେ ଆସିବେ, କଣ୍ଟାକ୍ଟ କରିବେ, ବୋଲେ ତାକୁ ପଚରାମା କେତେ କେତେ ନେଲେ କାଣା ହେବା। ବୋଲେ ଆଜ୍ଞା ଟିକେ ବତଉନ୍ ଟ୍ରାକ୍ଟର ବିଷୟରେ, ମୋର ଏତେ ତ ନଲେଜ ନାଇଁ। ଆଉ ବୋଲେ ଗାଡ଼ି ବିଷୟରେ ପଚାରିମି, ଜଣେ ଆମର ଚାଷୀଟେ ବୋଲେ ଜଣେ ଘରକେ ଯେନ୍ତା ନେଇ ପାରବା, ହେନ୍ତା ବିଷୟରେ ଟିକେ ବତଉନ୍ ଆଜ୍ଞା।
ଦେଖୁନ୍, ଏଇଟା ହେଲା ପହଲା କଥା ହେଲା ନିକେ ଗୋଟେ ହେଲା ଚାଷୀକେ ଟ୍ରାକ୍ଟର ଇହାଦେ ଜରୁରୀ ହେ। କାଁ ହେଥିର୍ ବୋଇଲେ ଆଗରୁ ଯେନ୍ତା ଲୋକେ ହେଲା ବଲଦ ଥି ହେଲା ଚାଷ କରୁଥିଲେ, ତ ସେ ହେଲା ବଲଦଟା ଇହାଦେ ହେଲା ହଟି ଆସିଲାନ।
ହଁ କ୍ୟାମେରା। ହଁ,
ଟ୍ରାକ୍ଟରର କାମ ପହଲା ବିଷୟରେ ଆମକୁ ହେଲା ଯେନ୍ତା ଆପଣମାନେ ସମସ୍ତେ ତ ହେଲା ନି ଦେଖୁଥିବେ, ଟ୍ରାକ୍ଟର ମାନେ ସବୁଆଡ଼େ ଥିବା, କିନ୍ତୁ ହେଲା ଟିକେ ଟ୍ରାକ୍ଟର ଇହାଦେ ନେସେସରି ହେଇଗଲାନ। ଇହାଦେ ଆମକୁ ଚାଷୀମାନଙ୍କର ଲାଗି ଟ୍ରାକ୍ଟର ଗୋଟେ ଅତି ନେସେସରି ଜିନିଷ ହେଇଗଲାନ। ତ ସେଥିରୁ ଆମେ ଦେଖବାର ଅଛି ଯେ ଏନ୍ତା ବ୍ରାଣ୍ଡ ମାନେ ବହୁତ ଅଛି ଲୋକାଲ ହେଲା ବ୍ରାଣ୍ଡ ମାନେ, କେନ୍ ବ୍ରାଣ୍ଡଟା ଭଲ୍ ଆମର ଏରିଆ ଲାଗି। ଯେହେତୁ ଆମର ଇହାଦେ ହେଲା ବେଶୀ କରି ଆମ ଧାନ ଚାଷ ହଉଛି ଆମର ଏରିଆ, ତ ସବୁନୁ ହେଲା ନାକି ଯେନ୍ ଗାଡ଼ି ଆମର ଇ ହେଲା କାଦୋକେ ବେଶୀ ହେଲାନି ଯାଉଥିବା, ଯେଉଁ ବୁଡ଼ି ଜମିରେ ଯେନ୍ତା ହେଲାନି କାଦୋ କରିପାରୁଥିବା, ଆଉ ଯେନ୍ଟା ରେଟ୍ କମ୍ ପଡ଼ୁଥିବା, ଆରୁ 3 ନମ୍ବରରେ ରହିଲା ଯିଏ ତେଲ କମ୍ ଖାଉଥିବା ଆର୍ ଯାହାର ମେଣ୍ଟେନାନ୍ସ ଖର୍ଚ୍ଚା କମ୍ ଥିବା, ସେ ଗାଡ଼ିକେ ଆମେ ହେଲା ପସନ୍ଦ କରବାରଟା ଠିକ୍ ହେ ଫାଷ୍ଟ। ତ ସେଥିର୍ଲାଗି ଆମେ ନ୍ୟୁ ହୋଲାଣ୍ଡକେ ଆମେ ହେଲା ବାଛିଛୁଁ ଯେ ତାମାନେ ଆମର ବେଷ୍ଟ ପାର୍ଟନର ହିସାବେ। ଆପଣ ଟିକେ ଟିକେ ଦେଖେଇ ଦେଇପାରିବେ।
ଦେଖେଇ ଦଉନ୍ ଟିକେ
ତ ନ୍ୟୁ ହୋଲାଣ୍ଡ ଇଟା ଅଛେ ଗାଡ଼ି, ଏଇଟା ହେଲା 4710 ମଡ଼େଲ ଇଟା ଅଛି, ଇଟାର ନାଁଟା। ତ ଇଟା ଆପଣଙ୍କର ହେଲା 47.5 HP ଇଟା ଆସୁଛେ ତାର ହେଲା HPଟା। ଆରୁ ତାମାନେ ଇଟାର ଅନରୋଡ଼ ପ୍ରାଇସ୍ ଆସବା ହାରାହାରି 10,49,000 ଅନରୋଡ଼ ପ୍ରାଇସ୍ ଅଛେ, ଯେନ୍ଥିରୁ ହେଲା ଆମକୁ ହେଲା ଗଭର୍ଣ୍ଣମେଣ୍ଟ ବି ସବସିଡ଼ି ଦଉଛି ହେଲା 1.5 ଲକ୍ଷ ଟଙ୍କା ହେଲା ସବସିଡ଼ି ଆମେ ହେଲା ନିକେ ଆଭେଲ୍ କରିପାରମା। ତାରପରେ ଟ୍ରାକ୍ଟର ବିଷୟରେ ଯଦି କହମା, ଏଥିରେ ଇଏ ହେଲା ନେକେ ଆମ ଟେକ୍ନୋଲୋଜି ଉପରେ ବହୁତ ଆଡ଼ଭାନ୍ସ ଅଛେ ଏଇଟା ହେଲା ଟ୍ରାକ୍ଟରଟା। ଆର୍ ଟିକେ ଆସୁନ୍ ଦେଖେଇଦେମି ଆପଣଙ୍କୁ, ଯେନ୍ଟା ଆପଣମାନେ ଦେଖିପାରିବେ ଇଏ ଯେନ୍ ଅଛି ଗିୟରଟା, ଇଏ ହେଲା ସଟଲ୍ ଗିୟର। ସଟଲ୍ ଗିୟରର ହେଲା ମାନେ ହେଲା ଯେ ଆମେ କେନ୍ସି ବି ଗିୟରରେ ଆମର ଗାଡ଼ି ହେଲା ଫ୍ରଣ୍ଟକି ଯାଉଛି, ବ୍ୟାକ୍କେ ଆମକୁ ଯଦି ହେଲା କାଦୋ କରବାର ଅଛି ବେଲେ ଧରି ଦଉନ୍ ଯେନ୍ତା ହେଲା 3 ନମ୍ବର ଗିୟରରେ ଆମର ଗାଡ଼ି ଅଛି, 3 ନମ୍ବର ଗିୟରରେ ଆଗକେ ଗାଡ଼ି ଯାଉଛି, ତ ଆମେ ଇ ଗିୟରଟା ପକେଇଦେମା ତ ବ୍ୟାକ୍ରେ ବି 3 ନମ୍ବର ଗିୟରରେ ହିଁ ଆସବା। ତାମାନେ 1, 2, 3, 4 କେନ୍ସି ବି ଗିୟର ପକେଇଥିମା ଆଗକେ, ଇଟା ଯଦି ଆମେ ପକେଇଦେମା ସେଇ ସ୍ପିଡ଼ରେ ହେଲା ପଛକେ ଯିବା। ତାପରେ ଏଇ ଗାଡ଼ିର ଆପଣଙ୍କର ୱିଡ୍ଥଟା ଆଉ ଲେନ୍ଥଟା ବହୁତ ଛୋଟ ଦେଇଛେ, ଯେନ୍ଟାକି ତାମାନେ ଆମକୁ ହେଲା କାଦୋରେ ବହୁତ ଇଜି ହେବା ହେଲା କାମ କରବାର୍ ଲାଗି, ଯେହେତୁ ଟିକେ ହେଲା ହାଲକା ରହବା, ଛୋଟ ଅଛେ। ଆମକୁ ହେଲା କାଦୋରେ ଏନ୍ତା ଆମର ଛୋଟ ଜମି, ଆମର ଏରିଆ ମାନେ ଛୋଟ ଜମି ଅଛେ, ସେଥିରେ ପୁରା ଇଜିଲି କଟି ପାରବା। ତାପରେ ଏଇ ଇନ ସିଷ୍ଟମ୍ ମାନେ ଦେଇଛେ।
ଏଥିରେ ବି ସିଷ୍ଟମ୍ ଦେଇଛେ। ଏଥିରେ ଦେଖୁନ୍ ଲେଖା ହେଇଛି ଲିଫ୍ଟୋମେଟିକ୍ ଲେଖା ହେଇଛି ଏଇଟା ହେଲା ଲିଫ୍ଟୋମେଟିକ୍। ଲିଫ୍ଟୋମେଟିକ୍ ମାନେ ଆପଣଙ୍କର ଯେନ୍ ହେଲା ଜମି ଅଛେ, ଆମେ କାଦୋ କଲା ରୋଟାଭେଟର ଯଦି ଆମେ କର୍ମା କାଦୋ, ଆମର୍ ଜମିକେ ଆମକୁ ଆଉ ପଟା ମାରବାକେ ନାଇଁ ପଡ଼େ। ଯେନ୍ ଲେଭେଲରେ ଆମେ ଫିକ୍ସ କରିଦେମା, ସେଇ ଲେଭେଲରେ ହିଁ ସବୁ ଆଡ଼କେ ସମାନ ହିସାବେ ଆମକୁ ତାର ପଟା ମାରବାକେ ନାଇଁ ପଡ଼େ। ଆରୁ ଯଦି ଦେଖମା ବେଲେ ଇତାର ଫୁଏଲ୍ କନଜମ୍ପସନ୍, କେତେ ତେଲ ଖାଏସି ବେଲେ ଇଟା ଆପଣଙ୍କର କାଦୋରେ 4ରୁ 4.5 ଲିଟର ତା ମ୍ୟାକ୍ସିମମ୍ ଖାଇବା, 4 ଲିଟର ଖାଇବା ତେଲ।
ଓ ଆମ ଡୋଡ ଏରିଆରେ ଆଜ୍ଞା?
ଆଜ୍ଞା?
ଡୋଡ ଏରିଆରେ ଜମିନ୍ ଯେନ୍ ଜୁତିଲେ ନଙ୍ଗଲରେ?
ନଙ୍ଗଲରେ ଜୁତମା ତ 3ରୁ 3.5 ଲିଟର ଆପଣଙ୍କର ତେଲ ଖାଇବା।
ଆଉ ବହୁତ ସୁନ୍ଦର କଥାଟେ କହିଲେ।
ଆଉ ଏଥିରେ ଟେକ୍ନୋଲୋଜି ଆପଣ ଦେଖବେ ହେଲା ସାଇଡ୍ ଗିୟର ଅଛି, ଇଣ୍ଡିପେଣ୍ଡେଣ୍ଟ PTO ଅଛି, ଯେନ୍ଟା ମାନେ ଏଟା PTO ଲାଗି ଆପଣ ଏକ୍ସଟ୍ରା ପାଇବେ। ଆରୁ ଏଇଟା ଆପଣ ଲେଖା ହଉଛେ, ଆସୁନ୍, ଇନ ଆପଣଙ୍କର 8+8 ଥିବା, ଏଇଟା 8x8 8 shuttle gear। ଏଇଟା ହେଲା ଆପଣଙ୍କର ଆସିଲା 8x8 shuttle gear। ଏଥିରେ ଆପଣଙ୍କର ହେଲା ୱାରେଣ୍ଟି ଆସବା, 6 ବର୍ଷ ଲାଗି ୱାରେଣ୍ଟି ଦିଆହେବା। ଇଞ୍ଜିନ୍, ହାଇଡ୍ରୋଲିକ୍, ଗିୟର ବକ୍ସ ଉପରେ ଆପଣ 6 ବର୍ଷ ୱାରେଣ୍ଟି ଦିଆହେବା। ତ ଏଇସବୁ ସୁବିଧା ମାନେ ନେଇକିରି ଆମର ହେଲା ନିନିକା ଅଛି ନ୍ୟୁ ହଲାଣ୍ଡର ହେଲା ଟ୍ରାକ୍ଟରଟା, ବଢ଼ିଆ ଟ୍ରାକ୍ଟର ଏଇଟା। ଏଇଟା ସବୁଠୁ ହାଇ ସେଲିଂ ଆମର ଇ ଏରିଆର ଟ୍ରାକ୍ଟର ହେଲା ଇ ଟ୍ରାକ୍ଟର, ଇ ମଡ଼େଲ ହିଁ ଆମରଟା ଏଇଟା ହାଇ ସେଲିଂ ହେ।
ଆଉ ବହୁତ ସୁନ୍ଦର କହିଲେ ଆଜ୍ଞା ମାନେ। ଆଉ ଦେଖାବେ ଟିକେ ଆଜ୍ଞା, ଆଗକେ ଟିକେ ଦେଖୁନ୍। ସବୁ ଗୁଟେ କମ୍ ଆମର ଅଛି କେନ୍ତା କି ଅଲଗା ଅଲଗା ବି ଅଛି?
ଆହୁରି ବି ଅଛି ଏଇଟା। ଆପଣ ଆଉ ଗୋଟେ ମଡ଼େଲ ଦେଖନ୍ତୁ।
ଆଉ ଗୋଟେ ଟ୍ରାକ୍ଟର ଦେଖାବେ ଆଜ୍ଞା, ବହୁତ ସୁନ୍ଦର। ମୁଇଁ ଡୁଙ୍ଗରିପାଲି ଏଟା ଖାସ୍ ହେଇଛେ।
ଏଇଟା ଅଛି ଦେଖୁନ୍, ହେଲା 36002 ହେଲା। ଏଇଟା ବି ସେଇ ମଡ଼େଲ ଯେନ୍ ଅଛି ଆମର 4710, ସେଥିରେ ଆପଣ ଲାଗୁଛି ଇଭାକୋ ଇଞ୍ଜିନ୍, ଏଥିରେ ବି ଆପଣ ଇଭାକୋ ଇଞ୍ଜିନ୍ ଲାଗୁଛି। ଖାଲି ଏତ୍କି ଡିଫରେନ୍ସ ହେ ଯେ ସେଟା ହେଲା 47.5 HP, ଏଇଟା ଆପଣ 50 HP ପାଇବେ, 50 HP ଏଇଟା ଆପଣ ହେଲା ପାଇବେ। ଆଉ ବାକି ସବୁ ସିଷ୍ଟମ୍ ଯାହା ସେଥିରେ ଅଛି, ସଟଲ୍ ଗିୟର।
କେତେ ପଡ଼ବା ଆଜ୍ଞା ଏ ଗାଡ଼ି ଡାଉନ୍ ପେମେଣ୍ଟ?
ଏଇ ଗାଡ଼ି ତାରନୁ ହେଲା ରେଟ୍ରେ ହେଲା 20,000 ଟଙ୍କା ହେଲା ଅଧିକା। ଡାଉନ୍ ପେମେଣ୍ଟ କାଣା ହେବା କି ଡାଉନ୍ ପେମେଣ୍ଟଟା ଭେରି କରୁଛି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଦେଖିକି ଲୋନ୍ କେତେ ହେଇପାରବା।
ହଁ।
ଯଦି ଆପଣଙ୍କ ଲୋନ୍ ଯଦି ହେଲା ମ୍ୟାକ୍ସିମମ୍ ଏଇଟା ଆପଣଙ୍କର 10,70,000 ପଡ଼ବା।
ବୋଲେ ଗାଡ଼ି କେତେ ପଡ଼ୁଛି ଏଇଟା? ଆଉ ସେ ଗାଡ଼ି?
ସେଟା ଅଛି 10 ଲକ୍ଷ ହେଲାନି 50,000, 49,000 ଏନ୍ତା ଅଛି।
ହଁ, ବୋଲେ ଭାବୁନ୍, ବହୁତ ସୁନ୍ଦର କହିଲେ ବି।
ସାର୍।
ଆଉ ଲୁକ୍ ବି ଦେଖେଇ ଦଉଛେଁ ଇଆଡ଼ୁ। ଆଉ ବହୁତ ବଢ଼ିଆ ଗାଡ଼ି, କଣ୍ଡିସନ୍ ବି ବହୁତ ବଢ଼ିଆ, ନୂଆ ଅଛି ବି। ଇଆଡ଼େ ବି ଅଛି।
ହେଲା ନେକ୍ସଟ ଷ୍ଟାର୍ଟ କରୁନ୍। ଏଇଟା ହେଲା ଟ୍ରଲି ବିଷୟରେ।
ହଁ, और ଆଜ୍ଞା ହାରେ ଟୋଲି ବି ପୁରା ଗାଡ଼ି ଟୋଲି ବି ନେଇ ପାରବେ। ଆଉ ଟୋଲି କେତେ ରେଟ୍ କାଣା ସବୁ ପଚରାମା ବି। ଆଉ ବହୁତ ସୁନ୍ଦର। ଆଉ ଯେନ୍ ସଜଉଛନ୍ ତ ମୁସ୍କିଲ ଦେଖ। ବୋଲେ ଏଥିର୍ ବିଷୟରେ ଦୁଇ ପଦ କହୁନ୍ ଆଜ୍ଞା ଟିକେ।
ହଁ ସାର୍, ଏଇଟା ଆମର ହେଲା ଟ୍ରଲି, ଆମର ଏଇଟା ନିକେ ଓନ୍ ମ୍ୟାନୁଫ୍ୟାକ୍ଚରିଂ। ଏଇଟା ଆପଣ ଲେଖା ବି ହେଇଥିବା ଦେଖିବେ, ମେହେର ଫେବ୍ରିକେସନ୍ ୱାର୍କସ୍ ଏଇଟା।
ହଁ। ହଁ।
ଏଇଟା ଆମେ ଦୀର୍ଘ ଏଇଟା ହେଇଗଲାନ 15 ବର୍ଷ ହେଲାନ ଆମେ ଇ ଯେନ୍ ଟ୍ରଲି ଫାର୍ମଟା ଆମେ ଚଲଉଛୁ।
ହଁ।
ବାହାରକେ ବି ଆମେ ବହୁତଟେ ସପ୍ଲାଏ ବି ଆମେ ହେଲା ଟ୍ରଲି ମାନେ କରୁଛୁ ଆମେ।
ହୁଁ।
ତ ଆମର ଟ୍ରଲିର ତାମାନେ ମୋର୍ ହିସାବରେ ବହୁତ ଅଛି ହେଲା ଟ୍ରଲିକେ ନେଇକି ଯିମା ବେଲେ ଟ୍ରଲିରେ ଆପଣ ଦେଖୁନ୍ ତମେ କେତେଟା ହେଲା ଚ୍ୟାନେଲ୍ ଦିଆ ହଉଛେ, ତାର ଉପରେ ଡିପେଣ୍ଡ।
ହୁଁ। ହୁଁ।
ଆମର ଦେଖୁନ୍ ଟ୍ରଲିରେ ଆପଣଙ୍କର ହେଲା ଚ୍ୟାନେଲ୍ ଲାଗ୍ବା, 14ଟା ଚ୍ୟାନେଲ୍ ଲାଗ୍ବା, ସିଙ୍ଗିଲ୍ ଚଦର ଲାଗ୍ବା, 6 mmର ଚଦର ଦିଆହେବା, ମୋଟା ହେଲା ହେଲା ଚଦର।
ହୁଁ।
ଆପଣଙ୍କର ହେଲା ଡାଲା ମାନଙ୍କୁ ଦିଆହେବା, ହେଲା ଚ୍ୟାନେଲ୍ ମାନେ ଦିଆହେବା, ଯେନ୍ଟା ତମେ ସାଉଣ୍ଡ ନାଇଁ ଆସେ, ବୁଝିଲେ, ଯେନ୍ଟାକି ତାମାନେ ଆମର ଟ୍ରଲିକେ ଲଙ୍ଗ୍ ଲାଷ୍ଟିଂ କରୁଛେ।
ହୁଁ।
ଆର୍ ଆମର୍ନୁ ଯେ ଟ୍ରଲି ନେବା ତାହାକେ ଆମେ ହେଲା 5 ବର୍ଷର ୱାରେଣ୍ଟି ଦେସୁ ଆମେ ଚେଚିସ୍ ଉପରେ, ଯେ ଆମେ ଗ୍ୟାରେଣ୍ଟି ଖରାପ ନାଇଁ, ଯଦି ଖରାପ ହେବା ତାର୍ ଲାଗି ଆମେ ଦାୟୀ ହଉଁ, ଆମେ ସର୍ଭିସ୍ ଆମେ ସବୁ ଆମେ ଦେମୁ ହେଲା ଟ୍ରଲି ଉପରେ। ତ ଆମର ଏବେ ଟ୍ରଲିର ଇହାଦେ ଅଫର୍ ବି ଅଛି ଯେ 1,50,000 ଟ୍ରଲି ଥିଲା, ଇ ମନ୍ଥ ଲାଗି ଆମେ ହେଲା ଟ୍ରଲିର ଅଫର୍ ରଖିଛୁ 1,45,000 ଟଙ୍କା। ଯିଏ ମେନଲି ଆମକର ସାର୍ଙ୍କର ଯେ ବ୍ଲକ୍ରୁ ଯେଉଁମାନେ ନେବେ ତାଙ୍କୁ ଆମେ 1,45,000 ଟଙ୍କା ଆମେ ହେଲାନେ ଲଗେଇ ପାରମୁ।
ଆଉ ବହୁତ ସୁନ୍ଦର କଥାଟେ କହିଲେ କି ଆମ 100ର ଆଜ୍ଞା? 100ର କି 80ର?
ସେଲ୍।
ସେଲ୍ ନା?
ସବୁ ସେଲ୍ ଲୁହାର ଲାଗ୍ବା, ହେଲା ଚ୍ୟାନେଲ୍ ଲାଗ୍ବା 14ଟା।
ହଁ। ନାଇଁ, ମୋର୍ କହିବାର ମାନେ ଆମର୍ 100ର ନି ଥିସି କେଁ ଲମ୍ବା?
ଏଇଟା 100 ଫୁଟ, ଏଇଟା ରହବା ଆପଣଙ୍କର 11, 6 ଆଉ 1.5, 11 ଫୁଟ ଲମ୍ବା ରହବା।
ହଁ, ଆଉ ବହୁତ ସୁନ୍ଦର କଥାଟେ କହିଲେ ଆଜ୍ଞା। और ମୋର୍ ବ୍ଲଗ୍ ଦେଖିକିରି ଆସିଲେ ପୁରା ଡିସକାଉଣ୍ଟ ଫ୍ରି ତ ଆଜ୍ଞା?
ଡିସକାଉଣ୍ଟ ଦିଆହେବା।
ହଁ।
1,50,000 ଆମେ ବିକୁଛୁ, ଦେଇପାରମୁ 1,45,000 ଆପଣଙ୍କ ବ୍ଲକ୍ ଥ୍ରୁ ଯିଏ ଆସବା।
ବୋଲେ ଭାବୁନ୍ ଯେ ଆସୁନ୍ ଆଜ୍ଞା ହାର ଦୁକାନ୍କେ ଆସୁନ୍, କାଁ 5000 ଟଙ୍କା କମ୍ ହେଲେ ବି ବହୁତ ବଡ଼ କଥାଟିଏ। ଆଉ ବହୁତ ସୁନ୍ଦର କଥାଟେ ବି କହିଲେ। ଆଉ ଆଜ୍ଞା ଠିକ୍ ଅଛେ, ବୋଲେ ତ ଆଜ୍ଞା 2 ମିନିଟ୍ ଟାଇମ୍ ଦେବାର ବି ଆଉ ମୋତେ ବହୁତ ଖୁସି ଲାଗଲା। ଠିକ୍ ଅଛି ଆଜ୍ଞା, ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।